ଆମ୍ଭ ପୁତ୍ର ପ୍ରହଲ୍ଲାଦ ଆମ୍ଭ ଗୃହକୁ ରତ୍ନ ରତ୍ନ
ଆମ୍ଭ ଗୃହକୁ ରତ୍ନ ଅଟେ।
ଏ ଗୃହକୁ ରତ୍ନ ଅଟେ ନାଥ।
ଆରେ
ପ୍ରାଣବଲ୍ଲଭ।
ଏ
ଏପରି କୁହନ୍ତୁ ନାହିଁ ପ୍ରାଣନାୟକ। କାନ୍ତା ରତ୍ନ କାନ୍ତା ରତ୍ନ, କାନ୍ତା ରତ୍ନ ଜନକ ତନୟା, କାଳ ରତ୍ନ ବସନ୍ତ, ବାଣୀ ରତ୍ନ, ବାଣୀ ରତ୍ନ ଷୋଡ଼ଶ କବିତା, ବାସ ରତ୍ନ ସନାସୀ, ବିଦ୍ୟା ରତ୍ନ ପରମ ପୁରୁଷ, ବୀର ରତ୍ନ ଧର୍ମ ରତ୍ନ ବିତରଣ ମୋହ। ସୁପୁତ୍ର, ଏ ସୁପୁତ୍ର କୁଳ ରତ୍ନ ଅଟେ ନାଥ।
ଏ ସୁପୁତ୍ର,
ଏ ସୁପୁତ୍ର।
ଆରେ ଗୃହେ କି କାର୍ଯ୍ୟ ଯଦି ନାସ୍ତି ଭର୍ଷା, ଗୃହେ କି କାର୍ଯ୍ୟ ଯଦି ନାସ୍ତି ଭର୍ଷା, ଭର୍ଷା କି କାର୍ଯ୍ୟ ଯଦି ନାସ୍ତି ପୁତ୍ର,
ରାଜା।
ପ୍ରାଣବଲ୍ଲଭୀ।
ପ୍ରାଣବାନ୍ଧବ।
ଗୃହେ କି କାର୍ଯ୍ୟ ଯଦି ନାସ୍ତି ଭର୍ଷା, ଭର୍ଷା କି କାର୍ଯ୍ୟ ଯଦି ନାସ୍ତି ପୁତ୍ର, ଏ ପୁତ୍ର କି କାର୍ଯ୍ୟ, ଏ ପୁତ୍ର କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା,
ଏ ଆଜ୍ଞା ଆମର ପ୍ରତି ରାଜା।
ଆଉ ବିଦ୍ୟା କି କାର୍ଯ୍ୟ, ଆରେ ଏ ବିଦ୍ୟା କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି, ଏ ବୁଦ୍ଧି କି କାର୍ଯ୍ୟ ଯଦି ନାସ୍ତି ଜ୍ଞାନ, ଏଣୁକରି ଏ ଦଳ ରଖିଲେ, ଏ ଦଳ ରଖିଲେ ମୋର କୌଣସି ଗ୍ରହକୁ ଶାନ୍ତି ନାହିଁ। ଠାକୁର ନିଶ୍ଚୟ, ଏ ଠାକୁର ନିଶ୍ଚୟ।
ପ୍ରାଣନାଥ, ଅଦାତା ଅଦାତା ବଂଶ ଦୋଷେଣ, କର୍ମ ଦୋଷେଣ ଦରିଦ୍ରତା, ରୋଗେଣ ରୋଗେଣ ମାତୃ ଦୋଷେଣ, ପିତୃ ଦୋଷେଣ ମୂର୍ଖତା ନାଥ। ପ୍ରାଣନାଥ, ଅ ବୋଲନ୍ତି ନାହିଁ, ଦାତା ବୋଲନ୍ତି ଦାନୀ, ଅଦାତା ବୋଲନ୍ତି ଲୋଭ। ବଂଶ ଦୋଷରୁ ଜାତ ହୋଇଥାଏ ନାଥ।
ଆଚ୍ଛା।
କିନ୍ତୁ ଏଇ ନରମାନଙ୍କୁ ସେମାନଙ୍କ କାର୍ଯ୍ୟ ଦେଖି ଦରିଦ୍ରତା ହୋଇଯାଏ ପ୍ରାପ୍ତ।
ଆଚ୍ଛା।
ମାତା ଯୋଗୁଁ, ମା ମାନଙ୍କ ଦୋଷରୁ ପିଲାମାନଙ୍କୁ ରୋଗ।
ଆଉ
ଏ ମା ମାନଙ୍କ ଦୋଷରୁ ପିଲାମାନଙ୍କୁ ରୋଗ ହୋଇଥାଏ।
ଆଚ୍ଛା।
କିନ୍ତୁ ଜାଣିଛ ନାଥ,
କଣ?
ପିତା ଦେବ ପୁତ୍ର ମୂର୍ଖ ହୋଇଯାଏ ରାଜା।
ମହାମନ୍ତ୍ରୀ, ଆଗେ ମା ପୁଅ ଗୋଟେ ହେଇଛନ୍ତି। ବୋଧହୁଏ ମୂର୍ଖତା। ଏ
ରାଜା।
ଏ ପାପିଷ୍ଠ ଜନମ କାଳର ସୁମରଇ ହରି। ଏ ପାପିଷ୍ଠ ଜନମ କାଳର ସଦା ସୁମରଇ ହରି।
ପ୍ରାଣନାଥ,
ଏ କୁମାର ହିଁ ଥିଲା ନାହିଁ
ରାଜା, ତୁମ୍ଭେ ଜାଣିଛ ନାଥ, ପ୍ରାଣନାଥ,
ହରି।
ତୁମ୍ଭେ ଜାଣିଛ ରାଜା,
କଣ?
ପ୍ରହଲ୍ଲାଦ ଯେଉଁ ହରିଙ୍କ ନାମ କରୁଛି ଗାୟନ,
ଆଚ୍ଛା,
ତାହାର ଗୁରୁ କିଏ ଜାଣନ୍ତି?
କିଏ?
କିଏ ତାହାର ଗୁରୁ?
ଆରେ ମୁଁ ତ ଜାଣିନି।
ଅଟନ୍ତି ଆପଣ।
ନିଜକୁ
ନିଶ୍ଚୟ ନାଥ।
କି ଆଶ୍ଚର୍ଯ୍ୟ କଥା!
ପ୍ରାଣନାଥ,
ତାହେଲେ କିପରି କହିପାରିବ ରାଣୀ?
ନିଶ୍ଚୟ ରାଜା।
କୁହ।